ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ପ୍ରଥମେ ଦେଖିବା ହେଡଲାଇନ୍ସ। କୋଭିଡ କଟକଣା ଭିତରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚିତ। ବାଚନିକ ଭୋଟରେ ନିର୍ବାଚିତ ହେଲେ ହରିବଂଶ। ବିଜେଡି କରିଥିଲା ସମର୍ଥନ। ଦେଶରେ 10,000 ପ୍ରମୁଖ ବ୍ୟକ୍ତିଙ୍କ ଉପରେ ଚୀନ ରଖିଛି ନଜର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବଡ଼ ନେତା, ପ୍ରଧାନ ବିଚାରପତି, ସାମ୍ବାଦିକଙ୍କ ଉପରେ ନଜର। ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ଅଭିଯୋଗ ମାମଲା। ଲୋକାୟୁକ୍ତରେ ହାଜିର ହେଲେ ତତ୍କାଳୀନ କ୍ରୟ କମିଟିର ଅଧ୍ୟକ୍ଷ ହେମନ୍ତ ଶର୍ମା ଓ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। ଦୁର୍ନୀତି ନେଇ କଂଗ୍ରେସ ଓ ଓଡ଼ିଶା ବିକାଶ ପରିଷଦ କରିଥିଲା ଅଭିଯୋଗ। କଟକ ଚୌଦ୍ୱାରର ନକଲି ଘିଅ ଓ ସସ୍ କାରଖାନା ଉପରେ ଚଢ଼ାଉ। ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ। ମାଲିକଙ୍କୁ ଅଟକ ରଖି କମିଶନରେଟ୍ ପୋଲିସର ପଚରାଉଚରା ଜାରି। 5 ବର୍ଷ ହେଲା ଚାଲିଥିଲା ନକଲି କାରଖାନା। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଆଜି ସର୍ବାଧିକ 4198 ଆକ୍ରାନ୍ତ, 11 ମୃତ। 1.5 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ଦିନକରେ 92,071 ଆକ୍ରାନ୍ତଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 48,46,427କୁ ବୃଦ୍ଧି। ପଞ୍ଚଭୂତରେ ଲୀନ ହେଲେ ଅଭିନେତା ଅଜିତ ଦାସ। ଗାର୍ଡ ଅଫ୍ ଅନର ପରେ ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର। ଗତକାଲି ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା କଟକଣା ଭିତରେ ଆଜି ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ସମସ୍ତ ସାଂସଦ, ରାଜ୍ୟସଭା ଏବଂ ଲୋକସଭାର ସେକ୍ରେଟେରିଏଟ୍ର ସମସ୍ତ କର୍ମଚାରୀଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଥିଲା। ଫଳରେ 30 ସାଂସଦ ଓ 50ରୁ ଉର୍ଦ୍ଧ୍ୱ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂସଦର ସଦସ୍ୟଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଆସନ ଆଗରେ ପ୍ଲାଷ୍ଟିକ୍ ସିଲ୍ଡ କଭର ଲଗାଯାଇଥିଲା। ଆସନ ପରିବର୍ତ୍ତନ ଯୋଗୁଁ ନିଜ ନିଜ ସ୍ଥାନରେ ପହଞ୍ଚିବାକୁ ସଦସ୍ୟଙ୍କୁ ଲୋକସଭା କର୍ମୀ ସାହାଯ୍ୟ କରିଥିଲେ। ଲୋକସଭାରେ ପାଖାପାଖି 200 ସଦସ୍ୟ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଲୋକସଭା ସଦସ୍ୟ ରାଜ୍ୟସଭାରେ ବସି ସାଂସଦ କାର୍ଯ୍ୟନିର୍ବାହୀ ପରିଷଦରେ ଯୋଗ ଦେଇଥିଲେ। କରୋନା ମହାମାରୀ ପ୍ରସାର ରୋକିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ବାଚନିକ ଭୋଟରେ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଜେଡିୟୁ ସାଂସଦ ହରିବଂଶ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ। ହରିବଂଶଙ୍କ ବିରୋଧରେ ୟୁପିରୁ ପ୍ରାର୍ଥୀ ହୋଇଥିଲେ ମନୋଜ ଝା। ଜେଡିୟୁ ପ୍ରାର୍ଥୀ ଭାବେ ହରିବଂଶ ନାରାୟଣ ସିଂଙ୍କୁ ନିର୍ବାଚନରେ ପ୍ରାର୍ଥୀ କରାଯାଇଥିବା ବେଳେ ତାଙ୍କୁ ବିଜେଡି ତରଫରୁ ସମର୍ଥନ କରାଯାଇଥିଲା। ହରିବଂଶଙ୍କୁ ସମର୍ଥନ କରିବା ପାଇଁ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଅନୁରୋଧ କରିଥିଲେ। ଦେଶରେ 10,000 ପ୍ରମୁଖ ବ୍ୟକ୍ତିଙ୍କ ଉପରେ ନଜର ରଖିଛି ଚୀନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ସାମ୍ବାଦିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବେ ଚୀନ ସ୍କାନରେ। ଏପରି ଏକ ରୋଚକ ତଥ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚୀନର ଗୁଇନ୍ଦାଗିରିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦେଖନ୍ତୁ କ'ଣ ରହିଛି ଖବର।
ଭାରତ ଚୀନ ଲଦାଖ ସୀମାରେ ଉଭୟ ପକ୍ଷର ସେନା ମୁହାଁମୁହିଁ ହୋଇ ରହିଛନ୍ତି। ଏହା ମଧ୍ୟରେ ଚୀନର ଆଉ ଏକ ସାଂଘାତିକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଚୀନ କିଛି କମ୍ପାନୀ ଦ୍ୱାରା ଭାରତରେ ଗୁଇନ୍ଦାଗିରି ଆରମ୍ଭ କରିଛି।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେନାର ବଡ଼ ଅଫିସର, ବ୍ୟବସାୟୀଙ୍କ ପରି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପରେ ନଜର ରଖୁଛି ଚୀନ। ଏନେଇ ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଚୀନ କମ୍ପାନୀ ଏହି ବଡ଼ ନେତାମାନଙ୍କ ଡିଜିଟାଲ ଲାଇଫ୍ ଉପରେ ନଜର ରଖିଛି। ଏମାନଙ୍କ ସାଥୀ ଓ ପରିଜନଙ୍କ କାର୍ଯ୍ୟକଳାପ ସହ ସେମାନଙ୍କର ରିଅଲ ଟାଇମ୍ ଡାଟା ମଧ୍ୟ ସଂଗ୍ରହ କରାଯାଉଛି। ଚାଇନା କମ୍ପାନୀ ସେନଜେନ୍ ଭାରତରେ ପ୍ରାୟ 10,000 ଲୋକଙ୍କ ଉପରେ ନଜର ରଖୁଛି ବୋଲି ତଥ୍ୟ ସାମ୍ନାକୁ ଆସିଛି। ଏହି କମ୍ପାନୀ ଚୀନ ସରକାର ଓ ଚୀନର କମ୍ୟୁନିଷ୍ଟ ପାର୍ଟି ସହ ସମ୍ବନ୍ଧ ରଖିଛି। ଝେନଝୁଆ ଡାଟା ଇନଫର୍ମେସନ ଟେକ୍ନୋଲୋଜି କମ୍ପାନୀ ତରଫରୁ ଦେଶର ବଡ଼ ନେତାଙ୍କ ଉପରେ ନଜର ରଖାଯାଇଛି। ସେମାନଙ୍କ ମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ Narendra Modi, chief justice of India, କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଗାନ୍ଧୀ ପରିବାର, ମମତା ବାନାର୍ଜୀ, ଉଦ୍ଧବ ଠାକରେ, ନବୀନ ପଟ୍ଟନାୟକ ପରି ବଡ଼ ନେତା, ରାଜନାଥ ସିଂ, ପୀୟୁଷ ଗୋଏଲଙ୍କ ପରି କେନ୍ଦ୍ରମନ୍ତ୍ରୀ, ସିଡିଏସ୍ ବିପିନ ରାୱତଙ୍କ ସମେତ ଅନେକ ବଡ଼ ନେତା ଅଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ଚାଲିଛି ଆଲୋଚନା। ତେବେ ଏଯାବତ୍ ସୁଧୁରୁନି ଚୀନ। ଚୀନର ଏହି ଗୁଇନ୍ଦାଗିରି ଉପରେ ଭାରତର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ତା ଉପରେ ରହିଛି ନଜର। Bureau report, news 6 Odia.
ଲୋକାୟୁକ୍ତରେ ହାଜର ହୋଇଛନ୍ତି ଆଇଏଏସ୍ ହେମନ୍ତ ଶର୍ମା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲାରେ ସେ ହାଜିର ହୋଇଛନ୍ତି। ତତ୍କାଳୀନ କ୍ରୟ କମିଟିର ମୁଖ୍ୟ ହେଉଛନ୍ତି ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା। ତାଙ୍କ ସହିତ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷ ଜାମିନ ଷଡ଼ଙ୍ଗୀ ମଧ୍ୟ ଲୋକାୟୁକ୍ତରେ ହାଜର ହୋଇଛନ୍ତି। ଅଗଷ୍ଟ 7ରେ ଶୁଣାଣିରେ ପକ୍ଷ ରଖିଥିଲେ ହେମନ୍ତ ଶର୍ମା। ସେପଟେ ଅନ୍ୟ ଅଧ୍ୟକ୍ଷ ମଧ୍ୟ ପକ୍ଷ ନ ରଖିବାକୁ ଅସନ୍ତୁଷ୍ଟ ହୋଇଥିଲେ ଲୋକାୟୁକ୍ତ। ସେପ୍ଟେମ୍ବର 14ରେ ସମସ୍ତ ପକ୍ଷଭୁକ୍ତଙ୍କୁ ଉତ୍ତର ରଖିବାକୁ କହିଥିଲେ ଲୋକାୟୁକ୍ତ। ଏନେଇ ରାଜ୍ୟ କଂଗ୍ରେସ ଓ ଓଡ଼ିଆ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ ହୋଇଥିଲା। ଚଳିତ ବର୍ଷ ବିଧାନସଭା ମୌସୁମୀ ଅଧିବେଶନ ସେପ୍ଟେମ୍ବର 29ରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିବ। ଅକ୍ଟୋବର 4 ତାରିଖ ରବିବାର ଦିନ ମଧ୍ୟ ଅଧିବେଶନ ଚାଲୁ ରହିବ। କେବଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଅଧିବେଶନ ଛୁଟି ରହିବ। ବରିଷ୍ଠ ବିଧାୟକମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୃହରେ ଯୋଗ ଦେଇପାରିବେ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରୁ ନକଲି ଘିଅ ସସ୍ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ପୋଲିସ ଚୌଦ୍ୱାର 9 ନମ୍ବର ୱାର୍ଡ ସ୍ଥିତ ଗାନ୍ଧୀ ଛକ ବାଳିକା ଉଚ୍ଚ ବିଦ୍ୟାଳୟ ରାସ୍ତାରେ ଥିବା ଏକ ନକଲି କାରଖାନା ଉପରେ ଚଢ଼ାଉ ହୋଇଛି। ଏହି କମ୍ପାନୀ ଦୀର୍ଘ 5 ବର୍ଷ ହେବ ଘିଅ ସସ୍ ନିର୍ମାଣ କରିଆସୁଥିଲା। ଚଢ଼ାଉ ବେଳେ ପୋଲିସ 1000 କେଜିରୁ ଉର୍ଦ୍ଧ୍ୱର ଗୁଆ ଘିଅ, ଚିଲି ସସ୍, ଟମାଟୋ ସସ୍ ଆଦି ଜବତ କରିଛି। ସମସ୍ତ ମେସିନ୍ ଓ ରାସାୟନିକ ସାମଗ୍ରୀ ସହିତ କମ୍ପାନୀ ମାଲିକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଦିନକୁ ଦିନ ରାଜ୍ୟରେ ବେକାବୁ ହେଉଛି କରୋନା ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 4198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,55,005କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 4198 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2467 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛନ୍ତି 1722 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 758 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 367, ପୁରୀରୁ 310 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ 24 ଘଣ୍ଟାରେ 92,071 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 14 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 48,46,427 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 37,80,107 ଜଣ ସୁସ୍ଥ ହୋଇଥିବା ବେଳେ 79,722 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 92,071 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,86,598 ରହିଛି।
24 ଘଣ୍ଟାରେ 1136 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 25କୁ ଘୁଞ୍ଚିଲା ମନ୍ଦିର ଖୋଲିବା ମାମଲା। ହାଇକୋର୍ଟରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ମାମଲା ପ୍ରସଙ୍ଗ ଉପରେ ଆଲୋଚନା କରିବା ପରେ ଶୁଣାଣିକୁ ସେପ୍ଟେମ୍ବର 25 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସମସ୍ତ ପକ୍ଷଙ୍କୁ ଜବାବ ରଖିବାକୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ସମସ୍ତ ପକ୍ଷ ପରେ ଆସନ୍ତା 25 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ହାଇକୋର୍ଟରେ ସ୍କୁଲ ଫି ଛାଡ଼ ମାମଲାର ଶୁଣାଣି ଘୁଞ୍ଚିଲା। ଆସନ୍ତା 22 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଆପୋଷ ଆଲୋଚନା କରି ଫି ନିର୍ଦ୍ଧାରଣ କରିବାକୁ କହିଥିଲେ ହାଇକୋର୍ଟ। ପରେ ଏହି ଆଲୋଚନାର ନିର୍ଯାସ କୋର୍ଟରେ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଅଲିଉଡ ଅଭିନେତା ଅଜିତ ଦାସଙ୍କ ଶେଷ କୃତ୍ୟ ସମ୍ପନ୍ନ। ପଞ୍ଚଭୂତରେ ଲୀନ ହୋଇଗଲେ ହାକିମ ବାବୁ। ଆଜି ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର ଶେଷ ହୋଇଛି। ଅନ୍ତିମ ସଂସ୍କାର ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗତକାଲି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ତେବେ କିଛି ଦିନ ପୂର୍ବରୁ ସେ କରୋନା ସଂକ୍ରମିତ ହୋଇଥିଲେ। ସିନ୍ଧୁର ବିନ୍ଦୁ ଚଳଚ୍ଚିତ୍ରରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଅଜିତ ଦାସ। ହାକିମ ବାବୁ, କପାଳ ଲିଖନ, ସରପଞ୍ଚ ବାବୁ, ଲୁଟତରାଜ, ପରଦେଶୀ ଚଢ଼େଇ ଭଳି ସୁପରହିଟ୍ ଫିଲ୍ମରେ ସେ ଅଭିନୟ କରିଥିଲେ। ହାକିମ ବାବୁଙ୍କ ଚଳଚ୍ଚିତ୍ର ପରେ ଓଡ଼ିଆ ଫିଲ୍ମ ଦୁନିଆ କୁହନ୍ତୁ କି ଓଡ଼ିଆ ଦର୍ଶକ, ସମସ୍ତଙ୍କ ଭିତରେ ସେ ହାକିମ ବାବୁ ଭାବେ ପରିଚିତ ଥିଲେ। ପରଲୋକରେ ବିଶିଷ୍ଟ ଶିଶୁ ସାହିତ୍ୟିକ ନଦିଆ ବିହାରୀ ମହାନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ପରଲୋକ ନେଇ ନଦିଆ ବିହାରୀଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଲୋକପ୍ରିୟ ଆକାଶବାଣୀ କାର୍ଯ୍ୟକ୍ରମ ଶିଶୁ ସଂସାରର ବଡ଼ ଭାଇ ଭାବରେ ଖୁବ୍ ପରିଚିତ ଥିଲେ ନଦିଆ ବିହାରୀ। 2013ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଲଘୁଚାପ ସୃଷ୍ଟି ହେଉଛି। ଏହା କ୍ରମଶଃ ଏକ ଘୂର୍ଣ୍ଣିବଳୟରେ ପରିଣତ ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ସମେତ ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ସ୍ଥାନଗୁଡ଼ିକରେ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।